ଦେବେ।
ଗୋଲେଖ ମଲ୍ଲିକ ଜୁଆଣିଆ, ଆଳି ବ୍ଲକ ଗ୍ରାମ ଜୁଆଣିଆ।
ଆଜ୍ଞା, କ'ଣ ରହିଛି ଆଜି ଜିଲ୍ଲାପାଳଙ୍କ ଅଫିସକି ଆସିଛନ୍ତି ଏତେ ଲୋକ?
ଜିଲ୍ଲାପାଳ ଅଫିସକି ଆସିବାର କାରଣ ଏଇକି ଯେ ଜିଲ୍ଲାପାଳକୁ ଆପ୍ଲାଏ କରିଥିଲେ ଆମ ପିଲାମାନେ ଆସି। ଜିଲ୍ଲାପାଳ କେତେ ଦିନ ହେଲା? 15 ଦିନ ହେଲା। ଏପର୍ଯ୍ୟନ୍ତ ଜିଲ୍ଲାପାଳ ବାବୁ କିଛି ପ୍ରତିକାରରେ ପ୍ରତିଦିନ କିଛି ନାହିଁ କି ନାହିଁ। ଆଜି ବାଧ୍ୟତାମୂଳକ ହେଇକି ଆମ ଗାଁରେ ପିଲା ଆସିଲେ ଯେ ଆମର ଯେଉଁ କାର୍ଯ୍ୟ ଗୁଡ଼ା ହେଇଛି, ପୋଖରୀ ହେଇଛି, ପାର୍କ ହେଇଛି, ଏପର୍ଯ୍ୟନ୍ତ କିଛି ସିଦ୍ଧାନ୍ତ ନ ହେଇକି ପଇସା ଟୋଟାଲ ଉଠା ହେଇଯାଇଛି। କିନ୍ତୁ ସେଥିପାଇଁ ଆମେ ଅଭିଯୋଗକାରୀ ଅଭିଯୋଗ କରୁଛୁ, ଜିଲ୍ଲାପାଳ ଏ ବାବଦରେ ଯଦି ପ୍ରତିକାର କିଛି ନ କରନ୍ତି, ଆମେ ବାଧ୍ୟ ହେମୁ ଯେ କଲେକ୍ଟର ଅଫିସରେ ଅନୁସରଣ କରିବୁ ଏବଂ ବ୍ଲକର ଅଫିସରେ।
ଏସବୁ କିଏ ଦୁର୍ନୀତି କରୁଛି ବୋଲି ଆପଣ ଭାବୁଛନ୍ତି?
ସ୍ୱପ୍ନରାଣୀ ନାୟକ ସରପଞ୍ଚ, ସୁବ୍ରତ ନାୟକ ତାଙ୍କର ସ୍ୱାମୀ। ଆଉ ଅନ୍ୟାନ୍ୟ ପିଲା ତାର ଯେତିକି ଅଛନ୍ତି, ସେମାନେ ସହଯୋଗରୁ ଏମାନେ ଦୁର୍ନୀତି କରିକି ପଇସା ପତ୍ର ସବୁ।
ଆପଣଙ୍କୁ ଲାଗୁଛି କି ସରକାରୀ କର୍ମଚାରୀ, ପଞ୍ଚାୟତ ପିଇଓ ବି ତାଙ୍କ ସହିତ ସାମିଲ କି?
ମାନେ ସେଟା ଆମେ ଡାଇରେକ୍ଟ ଆଜ୍ଞା କହିପାରିବୁନି, ଧରା ପଡ଼ିବ ନା।
କୋଉ କାମ ଉପରେ?
କାମ ବର୍ତ୍ତମାନ ପୋଖରୀ, ଏନ୍ଆର୍ଜି, ତାପରେ ଆମର ପାର୍କ, ଏ କାମରେ ଆଉ ଗୋଟେ ଭୁଷୁଡ଼ି ଯାଇଛି, ଆଉ ଗୋଟେ ଭୁଷୁଡ଼ି ଯାଇଛି ମାହାରା, କିନ୍ତୁ ତା ଦେହରେ ପଇସା ବିଲ୍ ହେଇଯାଇଛି।
ବିଲ୍ ହେଇଛି? ବିଲ୍ ହେଇଯାଇଛି।
ଆଜ୍ଞା, ଫର୍ମ ହେଇନଥିଲୁ। ଯେତେବେଳେ ଭୁଷୁଡ଼ି ଗଲା ପଇସାଟା ଆମର ଗ୍ରାମ ପଞ୍ଚାୟତ, ମୁଁ ତାକୁ ସମର୍ଥନ କରିନଥିଲି ଯେ ମୁଁ ତା ବିରୁଦ୍ଧରେ ବି କହିବାକୁ ଇଚ୍ଛା ନୁହଁ। ଆମର ଗ୍ରାମ ପଞ୍ଚାୟତର ଉନ୍ନତ ନ ହେବା ସତ୍ତ୍ୱେ ଆମେ ବାଧ୍ୟ ହେଲୁ ଯେ ଏଇ କାର୍ଯ୍ୟ କରିବୁ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ସୌମ୍ୟରଞ୍ଜନ ଥାଟୋଇ, ମୋ ଘର ହଦୁଆ, ଜୁଆଣିଆ ଗ୍ରାମ ପଞ୍ଚାୟତ, ଆଳି ବ୍ଲକ।
ଜୁଆଣି ଆଳିରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କ'ଣ ପାଇଁ ଆସିଥିଲେ?
ଆମ ଗାଁରେ ପ୍ରବଳ ଦୁର୍ନୀତି ହେଇଛି।
ଗାଁରେ ନା ପଞ୍ଚାୟତରେ?
ପଞ୍ଚାୟତରେ।
କ'ଣ ଦୁର୍ନୀତି ହେଇଛି ଆଜ୍ଞା?
ଏ ମନରେଗା କାମ, ପଡ଼ିଆ କାମ, ପ୍ରାୟ କାମରେ ଦୁର୍ନୀତି ହେଇଛି।
ଏ ବାବଦରେ ଆପଣ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ?
ବିଡ଼ିଓଙ୍କୁ ଅଭିଯୋଗ କରାହେଇଛି, ଜିଲ୍ଲାପାଳଙ୍କ ନ୍ୟାୟରେ ବି ଦିଆହେଇଛି ଆପ୍ଲିକେସନ୍। ଏବେ ବି ଆମେ ଆସିଛୁ ସେଇ ପାଇଁ। ଯଦି ନ ହୁଏ, ଆମେ ଆଗାମୀ ଇଏରେ ଅନଶନ କରିବୁ।
ଆପଣ ଥରେ ଅଭିଯୋଗ କରିଥିଲେ, ଆଜି ଦ୍ୱିତୀୟ ଥର ଅଭିଯୋଗ କରିବାକୁ ଆସିଛନ୍ତି।
ଆଜ୍ଞା।
ଯଦି ଆପଣଙ୍କ ଅଭିଯୋଗ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ କ'ଣ କରିବେ ଆପଣ?
ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ ନିକଟରେ ଅନଶନ କରିବୁ ଏବଂ ବିଡ଼ିଓ ଅଫିସରେ ମଧ୍ୟ ଅନଶନ କରିବୁ।
କିଏ ଅଭିଯୋଗ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା?
କିଏ ଅଭିଯୋଗ କରୁ, ମାନେ ଯିଏ
ଅଭିଯୋଗ ଏମାନେ ସବୁ ମନରେଗା ଗ୍ରାମବାସୀ ସବୁ ଆମେ ଅଛୁ।
ଆରେ କିଏ ଦୁର୍ନୀତି କରିଛି ବୋଲି ଆପଣ ଭାବୁଛନ୍ତି?
ଦୁର୍ନୀତି ସରପଞ୍ଚ ବାବୁ।
ନାଁ କ'ଣ ଆଜ୍ଞା?
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ସ୍ୱପ୍ନାରାଣୀ ନାୟକ।
ଆଚ୍ଛା, ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା ସେ ଜଣେ ବୋଲି ଭାବୁଛନ୍ତି?
ନା, ତାଙ୍କର ଅଛନ୍ତି, କର୍ମୀମାନେ ଅଛନ୍ତି।